ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ଯାହା ହେଉଛି ଲେମନ୍ ରାଇସ୍। ଏହାକୁ ପ୍ରସ୍ତୁତ କରିବା ଯେତେ ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଏହି ଲେମନ୍ ରାଇସ୍କୁ ପ୍ରସ୍ତୁତ କରିବାକୁ ବହୁତ କମ୍ ସମୟ ଲାଗିଥାଏ। ବିନା ଲଗେଇ ଖିଆରେ ଏହାକୁ ଜଣେ ବହୁତ ଖୁସିରେ ଖାଇପାରିବ। ଲେମନ୍ ରାଇସ୍କୁ ଗରମ ବେଳେ ଖାଆନ୍ତୁ ବା ଥଣ୍ଡା ହେଲେ ଖାଆନ୍ତୁ, ସବୁବେଳେ ଟେଷ୍ଟ ବହୁତ ଭଲ ଲାଗିଥାଏ। ସାଧାରଣତଃ ଲଞ୍ଚ ବକ୍ସରେ କିମ୍ବା ଟିଫିନ୍ ବକ୍ସରେ ଏହି ରେସିପିକୁ କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରି ଦେଇ ହୁଏ। ତାହେଲେ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଲେମନ୍ ରାଇସ୍। ଏହି ଲେମନ୍ ରାଇସ୍କୁ ପ୍ରସ୍ତୁତ କରିବା ଲାଗି ମୁଁ ଚାଉଳକୁ 1 ଘଣ୍ଟା ହେଲା ପାଣିରେ ଭିଜାଇ ରଖିଛି। ପାଣିରେ ଯଦି ଆମେ ଚାଉଳକୁ ଭିଜାଇ ରଖୁଛନ୍ତି, ତାହେଲେ ଖୁବ୍ କମ୍ ସମୟ ମଧ୍ୟରେ ଚାଉଳରୁ ଭାତ ପ୍ରସ୍ତୁତ ହୋଇପାରିବ। ତା ସହିତ ଭାତ ଭାଙ୍ଗିବ ନାହିଁ, ଗୋଟା ଗୋଟା ହୋଇ ରହିବ। ଏଠାରେ ମୁଁ ପାଣି ବସାଇଛି। ପାଣି ଗରମ ହୋଇଗଲେ ଏଥିରେ ଆମେ ଲୁଣକୁ ଆଡ଼୍ କରିବା। ତାପରେ ଭିଜାଇ ରଖିଥିବା ଚାଉଳକୁ ଆଡ଼୍ କରି ଗୋଳାଇ ନେବା, ଭାତ ହେବାକୁ ଛାଡ଼ିଦେବା। ଏବେ ମୁଁ ପ୍ୟାନ୍ ବସାଇ ତେଲ ନେଉଛି। ତେଲ ଗରମ ହୋଇଗଲେ ଏଥିରେ ଆମେ 2 ଚାମଚ ବୁଟ ଡାଲିକୁ ଭାଜି ନେବା। ଭଲ ଭାବେ ଭାଜି ହୋଇଗଲା, ଏହାକୁ ଏବେ ଆମେ ଏକ ପାତ୍ରକୁ କାଢ଼ି ନେବା। ଏବେ ଆମେ ଏହି ତେଲରେ ଚିନା ବାଦାମକୁ ପକାଇ ଭାଜି ନେବା ଓ ଏହାକୁ ଏକ ପାତ୍ରରେ କାଢ଼ି ନେବା। ଏବେ ଏକ ପ୍ୟାନ୍ ବସାଇ ତେଲ ନେବା। ତେଲ ଗରମ ହୋଇଗଲେ ଏଥିରେ 1 ଚାମଚ ସୋରିଷ ପକାଇବା। ସୋରିଷ ଭଲ ଭାବେ ଦେଖନ୍ତୁ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଭୃସଙ୍ଗ ପତ୍ର ଭାଜି ହୋଇ ଆସିଲେ ଏଥିରେ ଏବେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିବା। ତାପରେ ଶୁଖିଲା ଲଙ୍କା ପକାଇବା। ଏହାପରେ ଏଥିରେ ଆମେ ଅଳ୍ପ ହେଙ୍ଗୁ ଆଡ଼୍ କରିବା। ହେଙ୍ଗୁ ଦେବା ଦ୍ୱାରା ଲେମନ୍ ରାଇସ୍ର ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। ତ ହଳଦୀ ପାଉଡ଼ର ପକାଇଲେ ଲେମନ୍ ରାଇସ୍ର କଲର୍ ବହୁତ ଭଲ ଆସିଥାଏ। ଏହାକୁ ଏମିତି 1 ସେକେଣ୍ଡ 2 ସେକେଣ୍ଡ ତେଲରେ ଭଲ ଭାବେ ଗୋଳେଇ ନେବା। ଏଥିରେ ଏବେ ଆମେ ଯେଉଁ ଭାତ କରିକି ରଖିଛନ୍ତି ତାହାକୁ ଫେଜ୍ ୱାଇଜ୍ ଆଡ଼୍ କରିବା, ଯାହାଦ୍ୱାରା କି ଆମେ ଧୀରେ ଧୀରେ ଆଡ଼୍ କଲେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଛନ୍ତି ସେଇ ମସଲାର ଫ୍ଲେଭରଟି ଭାତ ସହିତ ଭଲ ଭାବେ ମିକ୍ସ ହୋଇଯିବ। ଦେଖନ୍ତୁ, ଆମର ଭାତ ବହୁତ ଭଲ ଭାବେ ମିଶିଗଲାଣି। ଆମେ ଏବେ ଏଥିରେ ଗୋଟିଏ ଛୋଟ ଖଣ୍ଡେ ବଟରକୁ ଆଡ଼୍ କରିବା। ତାପରେ ବାଦାମ ଆଉ ବୁଟ ଡାଲିକୁ ଆଡ଼୍ କରି ଭଲ ଭାବେ ଗୋଳେଇ ନେବା। ଆମେ ଯେତେବେଳେ ଭାତକୁ ଗୋଳାଉଛନ୍ତି ତ ସେତେବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେପରି ଭାତ ନ ଭାଙ୍ଗେ, ଯେମିତି ଗୋଟା ଗୋଟା ହୋଇ ରହିଛି ସେମିତି ଗୋଟା ଗୋଟା ହୋଇ ରହିବ। ଏହାପରେ ଆମେ ଏବେ କାଟିକି ରଖିଥିବା ଲେମ୍ବୁକୁ ଆଡ଼୍ କରିବା। ଏହି ଲେମ୍ବୁକୁ ଛୋଟ ଛୋଟ ଗୋଲ କରି କାଟିକି ରଖିଥିବା। ତ ସାଧାରଣତଃ ଆମେ ଲେମ୍ବୁର ଜୁସ୍କୁ ହିଁ ଆଡ଼୍ କରନ୍ତି, କିନ୍ତୁ ଥରେ ଏହିପରି ଭାବେ ଲେମ୍ବୁ ପକାଇ ପ୍ରସ୍ତୁତ କରନ୍ତୁ, ଦେଖିବେ ଏହାର ଟେଷ୍ଟ କେତେ ଭଲ ଲାଗୁଛି। ଲେମନ୍ର ଏକ ବଢ଼ିଆ ଫ୍ଲେଭର ଏମିତି ଆମେ ଯଦି ଲେମନ୍ କାଟିକି ପକାଉଛନ୍ତି ତ ସେଇ ରାଇସ୍ରେ ଆସିଥାଏ। ଏବେ ଆମେ ଏହାକୁ ଭଲ ଭାବେ ଗୋଳାଇବା। ତାପରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିବା। ଯେହେତୁ ଆମେ ପୂର୍ବରୁ ଭାତରେ ଲୁଣ ପକାଇଛନ୍ତି, ତେଣୁ ଅଳ୍ପ ଲୁଣ ଆଡ଼୍ କରି ଏହାକୁ ଭଲ ଭାବେ ଗୋଳାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଲେମନ୍ ରାଇସ୍। ଏହାକୁ ଆମେ ଏବେ ଗୋଟିଏ ପାତ୍ରରେ ପରସି ନେବା। ତ ଏହି ଲେମନ୍ ରାଇସ୍ର ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।